ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା। ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ବି ସେଇ କଥା କହିବି, ଆପଣ ଏମିତି ଗୋଟେ ଗୋଟେ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସକୁ ଯିବେ, କମେଣ୍ଟ ଦେବେ ଏବଂ ଲାଇକ୍ କରିବେ। ଆପଣମାନଙ୍କ ପ୍ରିୟ ବନ୍ଧୁମାନଙ୍କୁ ସେୟାର କରିବା ପାଇଁ କେବେ ଭୁଲିବେନି। ଆଜି ଆପଣମାନଙ୍କ ସହିତ ଏକ ନ୍ୟୁ କମନ୍ ଆକ୍ଟର, ଯିଏକି ହସରେ ହସେଇ ହସେଇ ନିଜେ ଦମ୍ ହରେଇ ବସନ୍ତି, ସିଏ ହେଉଛନ୍ତି କେବଳ ମଞ୍ଚ ଉପରେ, ବାହାରେ ନୁହେଁ, ଆପଣମାନଙ୍କର ହାସ୍ୟରସ୍ୟ ଅଭିନେତା ସେଇ ଯିଏକି ରବି ଶତପଥୀ। ବିଶ୍ୱ ଦରବାରରେ ଅଭିନୟ ଜାରି ରଖିଥିଲେ, କିନ୍ତୁ ତାଙ୍କର ଏମିତି ବର୍ତ୍ତମାନ ଅସୁସ୍ଥତା ପାଇଁ ତାଙ୍କ ଜାଗାକୁ ପୂରଣ କରିବା ପାଇଁ ଆସିଛନ୍ତି ସେଇ ଜଣେ ଅଭିନେତା, ଯିଏକି ତାଙ୍କ ନାଁ ହେଲା ଅଶୋକ କୁମାର। ଅଶୋକ କୁମାର, ଆମ ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ହଁ, ଆଚ୍ଛା, ନାଁ କ'ଣ?
ଅଶୋକ ସାହୁ।
ଅଶୋକ ସାହୁ। ବାପାଙ୍କ ନାଁ?
ଦାମୋଦର ସାହୁ।
ଦାମୋଦର ସାହୁ। ଘର?
ଭୁବନ।
ଭୁବନ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ। ଗାଁ?
ଭୁବନ ପା।
ଭୁବନ। ସାହି?
ସାହି ନୂଆ ଭୁବନ।
ନୂଆ ଭୁବନ। ଭୁବନ, ନୂଆ ଭୁବନ, ନୂଆ ଅଭିନେତା। ତେଣୁ ମଞ୍ଚ ଉପରେ ସେ କ'ଣ କରୁଛନ୍ତି, ଏବେ ତାଙ୍କର ଗୋଟେ ଝଲକ ଆମେ ଦେଖିବା ରବି ନନାଙ୍କ ଭଏସରେ। ଆଗେ ରବି ନନାଙ୍କୁ ପ୍ରଣାମଟେ ଜଣାଇବା ନିହାତି।
ତାଙ୍କୁ ତ କୋଟି କୋଟି ମୋର ପ୍ରଣାମ, ସେ ମୋର ପ୍ରଥମ ଗୁରୁ।
ଆଚ୍ଛା, ପ୍ରଥମ ଗୁରୁ। ତାଙ୍କ ସହିତ ଅଭିନୟ କରୁଛ କି?
ନାଇଁ, ଅଭିନୟ କେବେ କରିନି।
ଆଉ?
କିନ୍ତୁ ମୁଁ ତାଙ୍କୁ ଯାତ୍ରାରେ ଦେଖି ଗୁରୁ ବୋଲି ମାନେ।
ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ତାଙ୍କର ଗୁରୁ ଯେମିତି କିଏ, ତାଙ୍କ ଶିଷ୍ୟ କିଏ?
କାହାର ଶିଷ୍ୟ?
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ।
କିଏ?
ତାଙ୍କ ଶିଷ୍ୟ ପା।
କିଏ ସେ, କାହାର ଶିଷ୍ୟ?
ଶିଷ୍ୟ ମୁଁ କିଏ ଜାଣିନି ଆଜ୍ଞା।
ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ ମନେ ମନେ ଗୁରୁ ମାନିଥିବା ରବି ନାନାଙ୍କୁ ଇଏ ଗୁରୁ ବୋଲି ମନେ କରୁଛନ୍ତି ଏବଂ ତାଙ୍କର ଗୋଟେ ଭଏସ୍ ଦେଖି କ'ଣ କେମିତି କରୁଛନ୍ତି ଭଏସ୍। ଏ ନାଟକ କ'ଣ, ନାଟକ ନାଁ କ'ଣ?
ମୃତ୍ୟୁ ପରେ ମଣିଷ।
ମୃତ୍ୟୁ ପରେ ମଣିଷ। ମୃତ୍ୟୁ ପରେ ମଣିଷ। ମୃତ୍ୟୁ ପରେ ତ ମଣିଷ କଣ, ମୃତ୍ୟୁ ପରେ ଭୂତ ହେଇଯାଆନ୍ତି। ଇଏ ମୃତ୍ୟୁ ପରେ ମଣିଷ କ'ଣ, କେମିତି କ'ଣ ଡାଇଲଗ କ'ଣ ରହିଛି?
ଡାଇଲଗ ମୋର ତ ଫାଷ୍ଟରୁ ଅଛି ଦୁଃଖ ସିନ୍ ଗୋଟେ।
ସେ ଦୁଃଖ ସିନା ସେଇଥିରୁ ଗୋଟେ ହଉ, ଗୋଟେ ସଂଳାପ।
ଯେତେବେଳେ ଫାଷ୍ଟ ଆମେ 15 ବର୍ଷ ପରେ ମାନେ ଗୋଟେ ଭୁବନେଶ୍ୱରରେ ରହିଥିଲୁ, ସେଠି ଆମେ ଘୋଡ଼ା ନାଚ କରି ଆମ ପେଟ ପୋଷୁଥିଲୁ। ଶିବୁ ଆଉ ମୋ ନାଁ ହେଉଛି ବାସୁଆ। ଶିବୁ ହେଉଛି ମୋର ସବୁଠୁ ପ୍ରିୟ ଫ୍ରେଣ୍ଡ, ଆଉ ମୁଁ ତାକୁ ଛାଡ଼ିପାରିବିନି, ସେ ବି ମୋତେ ଛାଡ଼ିପାରିବନି। ତାପରେ ଆମେ ଯେତେବେଳେ ଗାଁକୁ ଫେରୁଛୁ, ଖୁସିରେ ଫେରୁଛୁ, ତାପରେ ଦୁଃଖ ପଡ଼ୁଛି, ପଛରେ ବି ଦୁଃଖ ପଡ଼ୁଛି, ଶେଷରେ ବି ସିଏ ମରିଯାଉଛି, ତାପରେ ମୁଁ ବି ମରିଯାଇଛି। ତା ଭିତରେ କମେଡ଼ି ବି ଅଛି, ଦୁଇ ତିନିଟା ସିନ୍ ଆମ ଧଡ଼ି ନନା ସହିତ କମେଡ଼ି ଅଛି। ଧଡ଼ି ନନା ମୋ ପୁଅ ରୋଲ୍ କରିଛନ୍ତି, ମୁଁ ତାଙ୍କ ବାପ ରୋଲ୍ କରିଛି। ସେ ବି କମେଡ଼ି ସିନ୍ ଭଲ ବି ଅଛି, ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିବ ଆପଣଙ୍କୁ, ନିଶ୍ଚିତ ଭଲ ଲାଗିବ।
ବର୍ତ୍ତମାନ ସୁଦ୍ଧା ଭଲ ଲାଗିଛି କ'ଣ, ମୁଁ ଜାଣିବା ପାଇଁ ଚାହୁଁଛି ସେ ନାଟକର ଗୋଟିଏ ଡାଇଲଗ୍ ଦେଖି ମୋ ଦର୍ଶକ ଯାହା ଚାହୁଁଛନ୍ତି। ମୁଁ ଡାଇଲଗ୍, ମୁଁ କହିନାହିଁ କାହାଣୀ କହିବା ପାଇଁ, ମୁଁ କହିନାହିଁ ଚରିତ୍ର ଚିତ୍ରଣ କରିବା ପାଇଁ, ମୁଁ କହିଛି ଗୋଟେ ସଂଳାପ ଗୋଟେ ରବି ନନାଙ୍କ ଭଏସରେ କ'ଣ ଅଛି, କ'ଣ କହୁଛ ତମେ ମୃତ୍ୟୁ ପରେ ମଣିଷର, ସେଇ ଗୋଟେ ସଂଳାପ ଶୁଣାନ୍ତୁ।
ପ୍ରଥମେ ଯେତେବେଳେ ମୁଁ ଯାଇଛି, କହିଛି ନମସ୍କାର ଆଜ୍ଞା, ନମସ୍କାର। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ରେକର୍ଡ଼ ହେବାକୁ ଯାଉଛନ୍ତି। ପଚାରୁନାହାନ୍ତି କ'ଣ ରେକର୍ଡ଼? କନିଆ ଦେଖାହବ ମେଡ଼ିକାଲରେ। ଆମ ଟୋକା ଗୋଟେ ଝିଅକୁ ଭଲ ପାଉଛି, ତାର ଏକା ଜିଦି, ବାପା ତମେ ଥରେ ସେ ଝିଅକୁ ଦେଖ। କିଏ ଦେଖିଲେ କ୍ଷତି କ'ଣ ହେଉଛି? କିନ୍ତୁ ମୋର ଏକା ଜିଦ୍, ମୁଁ ଯାହାକୁ କନିଆ କରିବି ସେ ଗୋଟେ କଳାକାର ହେଇଥିବା କଥା, ନହେଲେ ନାହିଁ ରେ ବାପା। ତାପରେ ସିଏ ଆସିକି ପହଞ୍ଚନ୍ତି, ପୁଅ ଆସିକି, ସେ ବୋହୂ ଆସିକି ପହଞ୍ଚି, ସେ ଯିଏ ବୋହୂ ହବ ସେ ଝିଅକୁ ଦେଖିବା ପାଇଁ। ସେ ମୋତେ କହୁଛି ଆଜ୍ଞା ନମସ୍କାର। ମୋର ସେତେବେଳେ ମୋବାଇଲଟା ଭାଇବ୍ରେଟ୍ ହେଉଛି। ତମେ କିଏ କି ମୋତେ କାହିଁ ପ୍ରଣାମ କରୁଛ? ତାପରେ ସେ କହୁଛି ନାଇଁ, ମୁଁ ସେଇ ଝିଅ। ଓହୋ ହୋ, ତମେ ତାହେଲେ ସେଇ। ତାପରେ ମୋ ପୁଅ ଆସିକି ପହଞ୍ଚୁଛି। ସେ ମୋ ପୁଅ ମୋତେ କହୁଛି ବାପା ତମକୁ 5 ଥର ଫୋନ୍ ମୁଁ କଲିଣି, ଆଉ ତମେ ମୋ ଫୋନ୍ ଉଠଉନା। ମୋ ଡାଇଲଗ ଫେର ଅଛି, କିରେ ତୁ ମୋତେ 5 ଥର କଲୁଣୁ, କାଇଁ ଥରେ ବାଜିନି? ତାପରେ ସେ କହୁଛି ଦେଖୁନା ବାପା, ପାକେଟ ଦେଖିଲ, ମୋବାଇଲ ଭାଇବ୍ରେସନ୍ ହେଇଛି।
ମୋବାଇଲ ଭାଇବ୍ରେଟ୍ ହେଲା ପରେ ସିଏ କହିଲା ପାକେଟରେ ଅଛି ମୋବାଇଲ। ମୁଁ କହିଲି, ଆରେ ହେଇ ବରା କିରେ, ଆଉ କେହି ନୁହେଁ ବେ, ମୋତେ ଏଇ ଯନ୍ତ୍ରଟା ଥରଉଛି। ଆରେ ଆରେ ଆରେ, ସେ ତାପରେ କହିଛି, ବାପା ତମେ ମୋବାଇଲରେ ଭାଇବ୍ରେସନ୍ ପଶିଯାଇଛି, ଆଉ ଦିଅ ମୁଁ ମୋବାଇଲଟା ଭାଇବ୍ରେସନ୍ କାଟିଦେବି। ଭାଇବ୍ରେସନ୍ କାଟିଦେଇଛି। ତାପରେ ସିଏ କହୁଛି ବୋହୂକୁ, ସିଏ ମୋ ବୋହୂ ଯିଏ ହେବ, ଆଉ ବାପା ତମକୁ ସେ ଦେଖେଇଲାଣି? ମୁଁ କହିଲି ନା ରେ, ଦେଖେଇନି। ସେ ଦେଖେଇବାଟା ହେଉଛି ଅର୍ଥ ହେଉଛି ଯେ କଳା ହେଉଛି କଳାକାର ଗୋଟେ ହେଇଥିଲେ ମୁଁ ବୋହୂ କରିବି ବୋଲି ସେ ସେଇ କଥାଟି କହୁଛି ମୋ ପୁଅ ମୋ ବୋହୂକୁ ଦେଖେଇବା ପାଇଁ। ସିଏ କହୁଛି ଯେ ବାପା କଳା ଦେଖେଇବା ପାଇଁ କହୁଛି। ମୁଁ ତାପରେ କହୁଛି, ଆଉ କ'ଣ ତୋ ମା ଏଇଟା ନୃତ୍ୟ ସଙ୍ଗୀତ ବିଷୟରେ କ'ଣ ଅଭିଜ୍ଞତା ଅଛି ସେଇଟା ପ୍ରମାଣ କରିବ ନା ଆଉ, ଏମିତି କହିଲେ କେମିତି ହବ? ଏମିତି ଜିନିଷ ଚାଲିଛି ଆଉ।
ଆଚ୍ଛା, ତାହେଲେ ଏ ମଝିରେ ମଝିରେ ସେ ଯେଉଁ ଆର୍ଟିଫିସିଆଲ ଏଟା କୁହାଯିବ, ରବିନାଥଙ୍କ ଭଏସକୁ ଡବିଂ କରିବା, ନ୍ୟାଚୁରାଲ ତ ହେବନି। କିନ୍ତୁ ମଝିରେ ମଝିରେ ଏମିତିକା ନିଜ ଭଏସ, ଅଶୋକ ଭଏସ କେତେବେଳେ ପଳେଇ ଆସେ?
ବେଳେ ବେଳେ ଆସେ, ତାକୁ କଣ୍ଟ୍ରୋଲ କରିବାକୁ ପଡ଼େ।
ଆଉ ସେମିତି ଆସିଲେ ତ ଯଦି ଆସେ ଏମିତି କେବେ ରିହର୍ସାଲରେ ଆସିଥିବ କିମ୍ବା ଆଖଡ଼ା ଶାଳରେ କିମ୍ବା ହେଉଛି ମଞ୍ଚରେ ଏମିତି ବାଇଚାନ୍ସ ପଳେଇ ଆସିଥିବ ଅଲକ୍ଷ୍ୟରେ, କେହି କ'ଣ ଗାଲି ଗୁଲଜ କରନ୍ତି?
ନାଇଁ, ଆସେ ତାକୁ ନାଇଁ, ଗାଲି ମଞ୍ଚରେ କେବେ ଆସିନି, ରିହର୍ସାଲରେ ଆସିଛି।
ରିହର୍ସାଲ ଆସିଥିଲା?
ରିହର୍ସାଲ ଆସିଥିଲା, ତାକୁ ଫେରେ ଗାଳି ଗୁଲଜ କଲେ, ତାକୁ କଣ୍ଟ୍ରୋଲ।
କିଏ ଗାଳି ଗୁଲଜ କଲେ?
ସାର୍ ଗାଳି ଗୁଲଜ କଲେ, ଆପଣ ନିଜେ ବାପିନ ଗାଳି ଗୁଲଜ କରିଛନ୍ତି। ଆଉ
ମଣିଷର ଯେଉଁଟାକି ନିଜର କଥା, ନିଜର କଥାଟାକୁ ସବୁବେଳେ ପଳେଇ ଆସେ। ମଞ୍ଚ ଉପରେ ଆମେ କିଛି ସମୟ ଯେଉଁ ରହୁ, ତାକୁ ତାର କଣ୍ଟିନ୍ୟୁଟି ରଖିବାଟା ବହୁତ ଡିଫିକଲ୍ଟ। ଇଏ ହେଉଛି ଓପନ୍ ଷ୍ଟେଜ୍। ବାସ୍ତବରେ ଆମେ ଯେତେବେଳେ ଲାଇଭ୍ ପ୍ରୋଗ୍ରାମ୍ କରୁଛେ ଖୋଲା ମଞ୍ଚରେ, ସେତେବେଳକୁ ଅନେକ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼େ, ଯିଏକି ସିନ୍ର କଣ୍ଟିନ୍ୟୁଟି। ଗୋଟେ ତିଳ ଚିହ୍ନ ରହିଛି ବାଁ ପଟେ, ତ ସେଇ ବାଁ ପଟରେ ହିଁ ରହିବା ଦରକାର। ସେ ତିଳ ଚିହ୍ନ ଯଦି ଆଉ ଗୋଟେ ସିନ୍ରେ ଆସିଲାକୁ ଡାହାଣ ପଟେ ହେଇଥିବ, ତାହେଲେ ଗଲା, କାମ ସଇଲା। ତ ବାଁ ଗାଲରେ କିମ୍ବା ବାଁ ହାତରେ ଥିବା ସେ ଜାଇ ମନ୍ଦାଟା ଦେଖେଇଲୁ, ବାଁ ହାତ ଡାଇଲଗ୍ ଥିବ, କିନ୍ତୁ ଦେଖାକୁ ସେ ଡାହାଣ ହାତରେ ଜାଇ ମନ୍ଦାଟା କରିକି ଯାଇଥିବେ। ତେଣୁ ଏଇ ଯେଉଁ କଣ୍ଟିନ୍ୟୁଟି ଆଉ କଳା ଦାଗଟା ସବୁବେଳେ ରହିବନି। ଯେତେବେଳେ ଝାଳ ବହିବ ତ ସେତେବେଳେ କ'ଣ ହୁଏ ନା ଧୋଇଯାଏ। ତେଣୁ ଆମକୁ ସେଇ ଜିନିଷ ମଧ୍ୟ ଆମକୁ ଲାଇଭ୍ ପ୍ରୋଗ୍ରାମରେ ନଜର ରଖିବା ପାଇଁ ପଡ଼େ। ତେଣୁ ଇଏ ମଧ୍ୟ ସେଇଆ, ଯିଏକି ଗୋଟେ ଚରିତ୍ରର ଭଏସକୁ ଆଉ ଜଣେ ଚରିତ୍ର ଯେତେବେଳେ ତାକୁ ଆର୍ଟିଫିସିଆଲି ଦର୍ଶକ ସାମ୍ନାରେ ପ୍ରେଜେଣ୍ଟ କରେ, ସେଟା କଣ୍ଟିନ୍ୟୁଟି ରଖିବାଟା ଡିଫିକଲ୍ଟ ହେଲା। ଯାହା ରଖିପାରୁଛି। ଆଚ୍ଛା, କ'ଣ ଅଛି ସ୍ୱପ୍ନ କ'ଣ?
ସ୍ୱପ୍ନ ଅଛି ଗୋଟେ ସେଇ କଳା ଲାଇନରେ ରହିବା ପାଇଁ।
କଳା ଲାଇନରେ ରହିବା ପାଇଁ।
କିନ୍ତୁ ଚେଷ୍ଟା ବହୁତ ଚଲେଇଛି। ଦେଖିବା, ଭଗବାନଙ୍କ ଆଶୀର୍ବାଦ ଯଦି ନିଶ୍ଚିତ ରହିବ, ଆଗକୁ ଯିବି ବୋଲି ମୋର ଆଶା ଅଛି। ଆଉ କ'ଣ କହିବି ଆପଣଙ୍କୁ?
ନାଇଁ, ମୋତେ କିଛି କହିବା ଦରକାର ନାହିଁ। ମୁଁ ଖାଲି କେବଳ ଏତିକି ଜାଣିବା ପାଇଁ ଚାହୁଁଛି, ଏ କଳା ଲାଇନରେ ରହିବା ପାଇଁ କାହିଁକି ଇଚ୍ଛା ହେଉଛି?
କଳା ଲାଇନ ଆଗରୁ 5 ବର୍ଷ।
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ, ଗାଁ ଡ୍ରାମା ମୁଁ କରେ। ଗାଁ ଡ୍ରାମା କରେ।
ଏଇଟା ରବିନାଥ ଭଏସରେ କୁହାଯାଉ।
ଏଇ 5 ବର୍ଷ ହେଇଯିବ ମୁଁ ଗାଁରେ ଡ୍ରାମା କରେ। କିନ୍ତୁ ରବି ନନାଙ୍କର ଭଏସଟା ମୋତେ ବହୁତ ଆନନ୍ଦ ଲାଗେ। ସେଥିପାଇଁ ମୁଁ ରବି ନନାଙ୍କ ଭଏସ ସବୁବେଳେ କରିବାକୁ ବହୁତ ଚେଷ୍ଟା କରେ। ଆଉ ତାପରେ ବିଶ୍ୱ ଦରବାରକୁ ପ୍ରଥମେ ଆସିବା କାରଣ ହେଲା
ରବିନାଥଙ୍କ ଭଏସ, ଯାହା କଥା ହଉଛି ରବିନାଥଙ୍କ ଭଏସରେ ହଉ। ହଁ।
ବିଶ୍ୱ ଦରବାରକୁ ମୁଁ ଯେତେବେଳେ ଆସିଲି, ରାତି 10ଟା ହେଇଥାଏ, ମୋତେ ଫୋନ୍ ଆସିଲା ଘରକୁ ଯେ ରବି ନନାଙ୍କ ଦେହ ଅସୁସ୍ଥ, ସେ ଯାଇଛନ୍ତି ହେରି। ମୋର ଗୋଟେ ତରଙ୍ଗ ଚ୍ୟାନେଲରେ ଗୋଟେ କିଏ ଜିତେ କିଏ ହାରରେ ଦିଆହେଇଥିଲା, ଗୋଟେ କମେଡ଼ି ସିନ୍ କରିଥିଲି ମୁଁ। ସେଇଟା ଗୁରୁ ସାର୍ ଦେଖିଥିଲେ। ଆଉ ଗୁରୁ ସାର୍ ଦେଖି ମୋତେ ରାତି 10ଟାରେ ଫୋନ୍ କଲେ ଯେ ଅଶୋକ, ତୁମେ ରବି ଶତପଥୀଙ୍କ ଭଏସ କରିପାରୁଛ, ଆଉ କରିବ କି ନାଟକରେ? ମୁଁ କହିଲି ହଁ, ନିଶ୍ଚିନ୍ତ କରିବି। ଆଉ ଆମେ ତ ସଂସ୍ଥା କରୁଛୁ, ଯେଉଁଥିରେ ହେଲେ ପେଟ ପୋଷିବାର ଅଛି, ଯଦି ସୁବିଧା ମିଳିଲା କାହିଁ ଛାଡ଼ିବାକୁ ଯିବା। ମୁଁ ଆଜି ରାତି 10ଟାରେ ବାହାରିଲି, ବାହାରିକି ଆସିକି ରେମୁଣା ଗୋଲେଇରେ ପହଞ୍ଚିଲି। ରାତି 2:30 3ଟା ହେବ ମୋତେ ସ୍କ୍ରିପ୍ଟ ଦିଆହେଲା।
କଥା କହୁ କହୁ କହିଦେଲେ ଆମେ ଏମିତି ଗୋଟେ ସଂସ୍ଥା କରିଛୁ, ସେ ସଂସ୍ଥା କ'ଣ କରିଛୁ ଜାଣିବା ତାଙ୍କରି ମୁହଁରୁ। ସଂସ୍ଥା କହିଲେ ତ ବହୁତ କିଛି ସଂସ୍ଥା ରହିଛି। ଇଏ ହେଉଛି ଆମର ନାଟ ସଂସ୍ଥା, ଯେ ନାଟୁଆ ମାନେ କେବଳ ନାଟ ହିଁ କରିପାରନ୍ତି। କିନ୍ତୁ ଆଗରୁ କହିଲ ତମେ ଯାଇକି ମୁଁ ଗାଁରେ ଡ୍ରାମା କରେ, ଗାଁରେ ଡ୍ରାମା କରୁ କରୁ ରବିନାନାଙ୍କ ଭଏସ୍ ମିଠା ଲାଗିଲା। ରବିନାନାଙ୍କ ଭଏସ୍ ଆକ୍ଚୁଆଲି ମିଠା, କାହିଁକି ନା ତାଙ୍କ ସହିତ ମୋର ଗୌରୀ ଗଣନାଟ୍ୟରେ ବହୁତ ଦିନ ଧରି ସେ ମୋ ସହିତ ଥିଲେ।
ବେଳ ବୁଡ଼ିଗଲେ ବେବିନା କାନ୍ଦେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ଦେଖିନେବେ ରବି ନନାଙ୍କର। ସେଇଥିରେ ମୋ ସହିତ ତ ମୋ କୋ ଆର୍ଟିଷ୍ଟ ହିସାବରେ ସେ ମୋ ସହିତ ଅଭିନୟ କରୁଛନ୍ତି ରବି ଶତପଥୀ। ବେଳ ବୁଡ଼ିଗଲେ ବେବିନା କାନ୍ଦେ। ଆଚ୍ଛା, ରବି ନନାଙ୍କ ଭଏସ୍ ମିଠା ଲାଗେ, ଆଉ କାହା ଭଏସ୍ ମିଠା ଲାଗେନି ହାସ୍ୟ ଅଭିନେତା ଭିତରେ?
ତାଙ୍କ ଭଏସ ମିଠା ଲାଗେ, କିନ୍ତୁ ସବୁଠାରୁ ଅଧିକ ମିଠା ଲାଗେ ମୋତେ ରବି ନନାଙ୍କ ଭଏସ। ରବି ନନାଙ୍କ ଭଏସଟା ମୋତେ ସବୁଠାରୁ ଅଧିକ ମିଠା ଲାଗେ। ମୁଁ ବହୁତ ଥର ଚେଷ୍ଟା କରେ, ଗାଁରେ ନାଚ ଦେଖିବି, ନବୀନ ନନାଙ୍କ ନାଚ ଯୋଉଠି ପଡ଼ିବ ମୁଁ ସେଇଠି ଦେଖିବି। ଦେଖିବି, ଦେଖିକି ଆସିଲା ପରେ ସକାଳୁ ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରେ ସେଇ ଟାଇପ୍ର ଡାଇଲଗ୍।
ସଂସ୍ଥା କ'ଣ?
ସଂସ୍ଥା ମୁଁ କବାଡ଼ି ସଂସ୍ଥା କରେ। ତାପରେ ଗାଁରେ ମୋର ଟିଫିନ୍ ଦୋକାନ ଅଛି ଗୋଟେ, ଆଉ ଲୁଗା ଦୋକାନ ଅଛି। ସବୁ ସଂସ୍ଥା ଏମିତି ଚାଲେ। ଆଉ ମୁଁ ସ୍ପେଶାଲ କବାଡ଼ି ସଂସ୍ଥାଟି କରେ।
କବାଡ଼ିଆ।
କବାଡ଼ିଆ ବେପାରୀ।
ଏଇ ତାପରେ ଏଠି ଆସିବା ପରେ ଏଇ ଅଭିନୟ ଲାଇନରେ ବହୁତ କଷ୍ଟ ଅଛି। ବର୍ତ୍ତମାନ କିଛି କଷ୍ଟ ଅନୁଭବ ହେଲାଣି?
କଷ୍ଟ ଅନୁଭବ ହେଉଛି, କିନ୍ତୁ ତାକୁ କ'ଣ କରିବ କରାଯିବ ଯେ ଯେହେତୁ ଆମେ କଳାକାର ହେବା, ନିଶ୍ଚିତ କଷ୍ଟ କରିବାକୁ ପଡ଼ିବ। ଯଦି ପାଠ ପଢ଼ିବାକୁ ଗଲେ ଯେମିତି ଗୁରୁ ବା ଗୁରୁଙ୍କ ଛାଟ ବାଜେ, ସେମିତି ଇଏ କଳା ଲାଇନରେ ବି ଗୁରୁଙ୍କ ଛାଟ ବାଜିବ। ଆମେ ତାକୁ ସମୟ ଛାଟ ବାଜିନି, ବାଜିବ ନିଶ୍ଚିନ୍ତ।
ଛାଟ ବାଜିଲାଣି। ବାଜିନି?
ବାଜିନି, ବାଜିବ।
କିନ୍ତୁ ବର୍ତ୍ତମାନ ତ ଦଣ୍ଡମୁକ୍ତ ଅଞ୍ଚଳ, ବର୍ତ୍ତମାନ ତ ନାହିଁ ନା। ସେଇ ବାଡ଼ି ଅଛି କି? ବାଡ଼ି ନାହିଁ। ଦଣ୍ଡ ଅଛି କି? ଦଣ୍ଡ ନାହିଁ। ତାହେଲେ ପୁଣି କେମିତି କ'ଣ ହବ? ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ ଲେଖାଯାଉଛି ନା, ତେଣୁ ଏଠି ବି ତ ସେଇଆ।
କଷ୍ଟ ସମ୍ଭାଳିବାକୁ ପଡ଼ିବ। ଘରେ ଆମେ ଘରେ ଆମେ ଯେମିତି ଖାଇବା, ପିଇବା, ଶୋଇବା, ରହିବା, ଯୋଉ ଚାଲିଚଳନ ରଖୁଥିଲୁ, ଏବେ ଏଠି ତ ସେଇ ଜିନିଷ ହେଇପାରୁନି।
କଷ୍ଟ କ'ଣ କଷ୍ଟ?
ସେଇ ଜିନିଷକୁ ଆମେ ଆଣିବାକୁ ହେଲେ ଆମକୁ ବି କିଛି ସମୟ ଲାଗିବ। ଏଇଆ ହେଉଛି କଥା।
ନାଇଁ, ଆମର ଆସିଥିଲା ହେଉଛି ଯେ କି ହେଉଛି ବିନା ଛାଟରେ ପାଠ ନାମୁମକିନ। ତ ଏଠି ଛାଟ ନାହିଁ, କେମିତି କ'ଣ ପାଠ ହବ?
ଛାଟ ତ ଛାଟଠୁ ବହୁତ ବଡ଼ କଥା ହେଉଛି କଥା। ଛାଟ ଆଗେ ଥିଲା, ବାଡ଼ଉଥିଲେ ଗୁରୁ ଶିଷ୍ୟମାନଙ୍କୁ, ଯେ ଏବେ ଆଉ ସେ ବେତ ମାଡ଼ ନାହିଁ। କିନ୍ତୁ ତାଠୁ ଆହୁରି ବଡ଼ ମାଡ଼ ଅଛି, ଯୋଉଟା କି ଆପଣ କଥା ମାଡ଼।
ଆପଣ କଥା ମାଡ଼ ମାନେ ମୋ କଥା ମାଡ଼ ହଉଛି ଏଠି?
ଆପଣ ବି ଗୁରୁ ଅଛନ୍ତି।
ଆପଣ କଥା ମାଡ଼ ମାନେ ମୋ କଥାର ମାଡ଼, ମୋ କଥାରେ ମାଡ଼ ହଉଛି ନା ଆପଣଙ୍କ ଭଳିଆ ଲୋକର କଥାର ମାଡ଼?
ନାଇଁ ଆଜ୍ଞା।
ଆପଣ କଥାର ମାଡ଼ ମାନେ ଏମିତି ହୁଏ। ନାଟକ ଦାୟିତ୍ୱରେ ଥିବା ନାଟ୍ୟ ପରିଚାଳନା, ଯେତେବେଳେ ଆମେ ସିନ୍ ସାରୁ, ସେତେବେଳେ ଆମର ଗୋଟେ ସଂଶୋଧନ ଟାଇମ୍ ଆସେ। ସିନ୍ ଯଦି ଠିକ୍ ଟେମ୍ପୋ ନଯାଏ, ସିନ୍ରେ ଯଦି ସଂଳାପରେ କିଛି ତ୍ରୁଟି ରୁହେ, ସଂଳାପ କହିବାର ଶୈଳୀ ଯଦି କିଛି ତ୍ରୁଟି ରୁହେ, ତାହେଲେ ତାକୁ ସୁଧାରିବା ପାଇଁ ସାଜ ଘରେ ଜଣେ ବସିଥାନ୍ତି। ତେଣୁ ତାଙ୍କରି ଭୟରେ, ଭୟ ବର୍ତ୍ତମାନ ନୁହେଁ, ତାଙ୍କରି ସ୍ନେହ, ତାଙ୍କରି ପ୍ରେମ, ତାଙ୍କରି ଭଲ ପାଇବା, ତାଙ୍କରି ଆଶୀର୍ବାଦରୁ ଯିଏକି ମଞ୍ଚ ଉପରେ ଜଣେ କଳାକାରଟି ଅଭିନୟ କରିବା ପାଇଁ ଚେଷ୍ଟା କରେ। ମୁଁ ଜାଣେ ଇ ମୋର ଭୁଲ କ'ଣ, ଇଏ ଜାଣେନି ଆର ଭୁଲ କ'ଣ, କିନ୍ତୁ ସେ ଭୁଲକୁ ସୁଧାରିବା ପାଇଁ ମଞ୍ଚ ବାହାରେ ଜଣେ ଦାୟିତ୍ୱରେ ଥାନ୍ତି। ସେଇ ଦାୟିତ୍ୱରେ ଯେହେତୁ ମୁଁ ରହିଛି, ତେଣୁ ଆପଣଙ୍କ କଥା ମାଡ଼, ଆପଣଙ୍କର କଥାର ମାଡ଼ ମାନେ ସେ କଥାକୁ କେବେ ଗ୍ରୀନ୍ ରୁମ୍ ବାହାରେ ଅନୁତାପ କରାଯାଇଛି, ପଶ୍ଚାତାପ ହେଇଛି ଯେ କି ଆଜି ନନା ମୋତେ ବହୁତ ଗାଳି ଦେଲେ, ଏମିତି କଲେ, ସେମିତି କଲେ?
ହଁ, ବହୁତ ଥର ଭାବିଛି, ବହୁତ ଥର ଭାବିଛି, ଯୋଉଟାକି ମୁଁ ଭାବେ ଯେ ନନା ଯୋଉ କଥା ମୋତେ କହିଲେ ସେଇଟା ମୋ ଭଲ ପାଇଁ କହିଲେ। ଆଉ ମୁଁ ସେଥିପାଇଁ ନନାଙ୍କ ଉପରେ ମୋର କୌଣସି ରାଗ ଚଳେନି। ମୁଁ ଅଲରେଡ଼ି ଚାହୁଁଛି ଯେ ନନାଙ୍କଠୁ କିଛି ଶିଖିବା ପାଇଁ।
ଏଇଟା ସାମ୍ନାରେ ଅଛି ତ, ତେଣୁ କହୁଛି।
ନାଇଁ, ସେଥି ଆଗେ ନୁହେଁ, ସାମ୍ନାରେ ଅଛି ବୋଲି ନୁହେଁ, ମୋ ଅନ୍ତରର କଥା। ମୁଁ ଚାହୁଁଥିଲି ଯେ ଆପଣଙ୍କ ପାଖରେ କେମିତି ଟିକେ ରହିବି, ସେ ଜିନିଷ ଭଗବାନ ବି ସେଟ୍ କରିଦେଲେ। ମୁଁ ଆପଣଙ୍କ ପାଖରେ ରହିଲି, ଆପଣ ମୋତେ ଶିଖେଇବା ଦାୟିତ୍ୱ ଆପଣଙ୍କର।
ଆପଣଙ୍କୁ ଜଣେଇ ଦେଉଛି ଯେ କି ମୋର ହେଉଛି, ଯେହେତୁ ମୋ ନୂଆ ଅଭିନେତା ଅଭିନେତ୍ରୀମାନଙ୍କୁ ଯେଉଁ ସୁଯୋଗ ନ ଦିଆଗଲେ ଆଗାମୀ ଦିନରେ ଯାତ୍ରା ମଞ୍ଚର ଅଭିନେତା ଅଭିନେତ୍ରୀ ଅଭାବ ପଡ଼ିବ, ଅଭାବ ପଡ଼ିବା ଆରମ୍ଭ ହେଇଗଲାଣି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି, ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ମଞ୍ଚକୁ ଆସିବା ପାଇଁ, ତ ସେମାନେ ଆସିବା ପାଇଁ ମୁଁ ସ୍ୱାଗତ ଜଣାଇବି। କିନ୍ତୁ ନିଷ୍ଠାର ସହିତ, ଏକାଗ୍ରତାର ସହିତ, ଧୈର୍ଯ୍ୟର ସହିତ କାମ କରିବା ପାଇଁ ହିଁ ପଡ଼ିବ। ଯଦି ନିଷ୍ଠା ନାହିଁ, ଏକାଗ୍ରତା ନାହିଁ, ଧୈର୍ଯ୍ୟ ନାହିଁ, ତାହେଲେ ଯାତ୍ରା ମଞ୍ଚ ଉପରେ ଅଭିନୟ କରିବା ଅସମ୍ଭବ। ତେଣୁ ଏହାର ଧୈର୍ଯ୍ୟ ଆଉ ଟିକେ କେମିତି ବଢ଼ିବ, ନିଷ୍ଠା ଅଛି, ଆଉ ଗୋଟେ କେମିତି ନିଷ୍ଠା ଆସିବ, ମନର ଏକାଗ୍ରତା ଆସିବ। ଗୋଟେ ନାଟକ ବର୍ତ୍ତମାନ ସୁଯୋଗ ଦିଆଯାଇଛି, ମୃତ୍ୟୁ ପରେ ମଣିଷ। ମୃତ୍ୟୁ ପରେ ମଣିଷର ମୋ କୋ ଆର୍ଟିଷ୍ଟ ବାସୁଆଇ, ଇଏ ମୋ ବାସୁଆଇ, ରାଜଧାନୀ ଭୁବନେଶ୍ୱର ଦେଖା ଏବଂ ଦୁଇ ଜଣ ଯାକ ମିଶି ଆମେ ଗୋଟେ ଘୋଡ଼ା ନାଚ ଗ୍ରୁପ୍ କରିଛୁ। ଏବଂ ସେଇ ସମୟ ଭିତରେ ମୋ ବାହାଘର ମଧ୍ୟ ସରିଛି। ମୋ ଅର୍ଦ୍ଧାଙ୍ଗିନୀ ନାଁ ହେଉଛି ସତିଆ ବାସୁଆଇ, ସତିଆ ଏବଂ ଶିବୁ, ଏଇ ତିନି ଜଣଙ୍କୁ ନେଇ ଘୋଡ଼ା ନାଚ। ଘୋଡ଼ା ନାଚରୁ ଆମେ ଯିବା ମେଲୋଡ଼ି ଗ୍ରୁପ୍ କରିବା ପାଇଁ। ସେତେବେଳେ ଆମର ଘରକୁ ଏଣ୍ଟ୍ରି ରହୁଛି। ଘରେ ଏଣ୍ଟ୍ରି ଯେତେବେଳେ ଆମେ ମାରୁଛେ, ଘରେ ପ୍ରବେଶ ହେଇସାରିବା ପରେ ମୋ ମା ଏବଂ ମୋ ସାନ ଭାଇ, ମୋ ବାପା ଏମାନେ କ'ଣ କହୁଛନ୍ତି ଦେଖିବା କାହାଣୀ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଏଇ ଯେ ଖଣ୍ଡେ ନାଟକରେ ଅଭିନୟ କରାଯାଉଛି, କେତେ ଆତ୍ମସନ୍ତୋଷ ମିଳୁଛି?
ବହୁତ ଆତ୍ମସନ୍ତୋଷ ମିଳୁଛି।
ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ ଅଛି ଯେ ମୁଁ କେମିତି ଓଡ଼ିଶାରେ ନାଁ ରଖିବି, ସମସ୍ତେ ସବୁ ଡିଷ୍ଟ୍ରିକ୍ଟରେ ମୋତେ ଚିହ୍ନିବେ ଯେ ମୁଁ ଗୋଟେ କଳାକାର ବୋଲି, ସମସ୍ତେ କେମିତି ଭଲ ପାଇବେ।
ଓଡ଼ିଶାର ନାଁ ରଖିବେ ନା ନିଜର ନାଁ କମେଇବେ?
ନିଜର ନାଁ ରହିବ, ପ୍ଲସ୍ ଓଡ଼ିଶାରେ ବି ନାଁ ରହିବ। ଏଇ ଚିନ୍ତାଧାରା ମୋର ବି ଅଛି।
ମୁଁ ଜାଣିପାରିଲିନି, ଓଡ଼ିଶାର ନାଁ ରଖିବି। ଓଡ଼ିଶାର ନାଁ ତ ଆଗରୁ ରହିଛି। ଓଡ଼ିଶାର ନାଁ କଳାକାର।
କଳାକାର। କଳାକାର ବୋଲି ନାଁ ରଖିବି।
ଆଚ୍ଛା, ଓଡ଼ିଶାରେ ମୁଁ ଜଣେ କଳାକାର ବୋଲିକି ମୋ ନାଁଟାକୁ ବିସ୍ତାର କରିବି।
ଆଜ୍ଞା।
ମୋ ନାଁଟା।
ମୋ ନାଁଟା।
ମୋ ନାଁଟା ମାନେ ମୋ ନାଁ ବାପି ପଣ୍ଡା ନାଁଟା ନା କ'ଣ?
ମୋ ନାଁଟା।
ମୋ ନାଁଟା କ'ଣ?
ମୋ ନାଁ ଅଶୋକ। କେମିତି ଲୋକ ମୋତେ ଭଲ ପାଇବେ।
ଆଉ ଥରେ କହିଦେଲି ନା ପୁଣି ଅଶୋକ ସାହୁ, ଜାତିରେ ଗୌଡ଼ ଆଉ ହେଁ?
ରବି କାଚେରା। କାଚେରା।
କାଚେରା, କାଚେରା, ହଁ, କାଚେରାଙ୍କର କାଚେରା ଜାତି କ'ଣ ମୁଁ ସେଟା ଜାଣେନି।
ଆମର କାଚେରାତି ଆମର ବ୍ୟବସାୟ ହେଉଛି ବାସନ ଶିଳ୍ପର ବ୍ୟବସାୟ।
ଆଚ୍ଛା, ଭୁବନ। ଭୁବନ ଆପଣ ଜାଣିଥିବେ, ଆମର ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ ହେଉଛି ଭୁବନ ପଞ୍ଚାୟତ।
ସବୁଠୁ ଏସିଆ ମହାଦେଶ ବଡ଼।
ଏସିଆ ମହାଦେଶର ବଡ଼ ଗାଁ ପୁଣି ନୂଆ ନୂଆ ଭୁବନ। ନୂଆ ଭୁବନର ଭୂମିଷ୍ଠ ହେଇଥିବା ସେଇ ଜଣେ ନବଗତ କଳାକାର ଅଶୋକ ଅଶୋକ ସାହୁ।
ସାହୁ। ସାହୁ।
ଅଶୋକ ସାହୁ, ଅଶୋକ ସାହୁ। ଆଚ୍ଛା, ଭଲ ନା କ'ଣ ଏଇଟା? ଭଲ ନା?
ନା, ଏଇଟା ଭଲ ନା।
ଆଉ ଡାକନ୍ତି ଗାଁରେ?
ଡାକ ବି ଅଶୋକ।
ଡାକ ବି ଅଶୋକ?
ଡାକ ବି ଅଶୋକ।
ଗୋଟିଏ ନା?
ଗୋଟିଏ ନା।
ବାପା, ଆରେ ବାପାଙ୍କ ନାଁ ପଚାରିଲି।
ବାପାଙ୍କ ନାଁ ଦାମୋଦର ସାହୁ।
ଦାମୋଦର ସାହୁ। ଆଉ ବାପା ଗୋଟିଏ। ଆରେ ସେଇ କଥା ବାପା, ସେଇଆ ତ କଥା। ଏମିତି ଉପସ୍ଥିତ ବୁଦ୍ଧି ସହିତ ମଞ୍ଚ ଉପରେ ଅଭିନୟ କରିବା ପାଇଁ ମଧ୍ୟ ପଡ଼େ ହେଲା। ତେଣୁ ଆଜି ଏ ଭିଡ଼ିଓ ଅଶୋକ ସାହୁ ସହିତ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ ଏବଂ ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।